ଧନ୍ଦା। ଆଜି ମୁଁ କାନ୍ଦୁଛି, କାଲି ତମେ କାନ୍ଦିବ, ଜୀବନ ସାରା କାନ୍ଦିବ। ହଁ, ଜୀବନ ସାରା କାନ୍ଦିବ।
ନାଇଁ! ମତେ କ୍ଷମା କରିଦିଅ ପରାଶର ମିଶ୍ର, ମତେ କ୍ଷମା କରିଦିଅ। ଅହଙ୍କାରରେ ବଶବର୍ତ୍ତୀ ହୋଇ ମୁଁ ତ ଭୁଲ କରିଛି। ତମେ ମତେ କ୍ଷମା କରିଦିଅ, କ୍ଷମା କରିଦିଅ।
ଏଇ, କଣ ହେଇଛି ତମର? କାହିଁକି ଏତେ ଜୋରେ ଚିତ୍କାର କରୁଛ?
କାହିଁକି କେଜାଣି ମୋ ମନଟା ଭଲ ଲାଗୁନି। ପରାଶର ମିଶ୍ରର ଅଭିଶାପ ପାଇଁ ମୋ ମନକୁ ଆନ୍ଦୋଳିତ କରୁଛି। ସତେ ଯେମିତି ଲାଗୁଛି ମୋ ସୁଖର ସଂସାରଟାରେ କଳା ବାଦଲ ଘୋଟି ଆସୁଛି।
ଦିବା ସ୍ୱପ୍ନକୁ ନେଇ ଭୁଲ ତ କରିଛ। ତମେ ସେ ପରାଶର ମିଶ୍ରକୁ ଯାଇ ଭୁଲ ମାଗିଦିଅ, ଦେଖିବ ତମ ମନକୁ ଟିକେ ଶାନ୍ତି ମିଳିଯିବ।
ବହୁତ ଖୋଜିଛି, ହେଲେ ପାଇନି। ତମେ ଜାଣିଛ ମାନସୀ, ସେଦିନର ଅଭିଶାପ ପରଠାରୁ ଫ୍ୟାକ୍ଟ୍ରି ବହୁତ ଲସରେ ଚାଲିଛି। ବ୍ୟାଙ୍କରୁ କୋଟି କୋଟି ଟଙ୍କା ଇନଭେଷ୍ଟ କରିସାରିଲେଣି, ତଥାପି ଲାଭ ମିଳୁନି।
ଦେଖ, ବିପଦ ବେଳେ ଅଧୈର୍ଯ୍ୟ ନାହିଁ, ସମାଧାନ ପାଇଁ ଚେଷ୍ଟା କର, ଦେଖିବ ନିଶ୍ଚୟ ସମସ୍ୟା ସୁଧୁରିଯିବ।
ସମସ୍ୟା ସୁଧୁରିବାର ନାଁ ଧରୁନି, ବରଂ ସମସ୍ୟାଟା ବଢି ବଢି ଚାଲିଛି।
ବାବୁ, ମହାଦେବ ବାବୁ, ସବୁ କିଛି ସରିଗଲା ଆଜ୍ଞା, ସବୁ କିଛି ସରିଗଲା।
କଣ ହେଇଛି?
ସାନ ବାବୁ ଦିଲ୍ଲୀ ଏୟାରପୋର୍ଟ ଯିବା ସମୟରେ ତାଙ୍କ କାର ଆକ୍ସିଡେଣ୍ଟ ହୋଇଯାଇଛି। ସେ କାର ଆକ୍ସିଡେଣ୍ଟରେ ସେ ସମ୍ପୂର୍ଣ୍ଣ ଦୁଇ ଆଖି ହରାଇ ବସିଛନ୍ତି।
ହେ ଭଗବାନ, ଏସବୁ କଣ ଘଟି ଯାଉଛି?
କୋଉଠି ଅଛନ୍ତି ସେ?
ଏମ୍ସରେ ଅଛନ୍ତି।
ଆରେ ବାପ, ଚାଲ, ଆମେ ଏବେ ମଞ୍ଜିତ ପାଖକୁ ଯିବା, ଚାଲ।
ମନ୍ଦିର ପାଖକୁ ତ ଯିବା, ଆଗ ଜୁଆଇଁ ଚର୍ଚ୍ଚା କରନ୍ତୁ।
ଜୁଆଇଁ ଚର୍ଚ୍ଚା?
ହଁ, ମଇନା ମା ନାଗିନା ଭଣଜା ପ୍ୟାରୀକୁ ବାହାଇ ଘରକୁ ଫେରୁଛନ୍ତି।
ମିଛ କଥା।
ମିଛ ନୁହେଁ, ସତ। ପ୍ୟାରୀ ମଇନା ମାକୁ ଜୋର ଜବରଦସ୍ତ ବଳାତ୍କାର କଲା। ମଇନା ମା ପୋଲିସର ଆଶ୍ରୟ ନେଲେ। ହେଲେ ନାଗିନା ମଧ୍ୟସ୍ଥି ରହି ଦୁଇ ଜଣଙ୍କୁ କୋର୍ଟ ମ୍ୟାରେଜ କରିଦେଲା।
କିନ୍ତୁ ମଇନା ତ କହିଲେ 4 ଦିନ ହେଲା ସେ ସାଙ୍ଗମାନଙ୍କ ସହିତ ପିକନିକ ଯାଇଛନ୍ତି ବୋଲି।
ସେ ଆପଣଙ୍କୁ ମିଛ କଥା କହିଥିଲେ। କାଳେ ଆପଣମାନେ ବ୍ୟସ୍ତ ହୋଇପଡ଼ିବେ, କଥାଟା ବଢ଼ିଯିବ, ଏ ମାନ୍ଧାତ ପରିବାର ବଦନାମ ହେଇଯିବ, ସେଥିପାଇଁ କଥାଟା ଆପଣଙ୍କୁ ଲୁଚାଇ ରଖିଥିଲେ।
ଶୁଣୁଛ ମାନସୀ, ଦିବା ସ୍ୱପ୍ନ ହେଲେ ବି ସତ। ବ୍ରାହ୍ମଣର ଅଭିଶାପ କେବେ ବୃଥା ଯିବନି। ହେ ମାନସୀ, ତମେ ଏବେ କୁହ, ମୁଁ କଣ କରିବି? କୂଅକୁ ଡେଇଁ ପଡ଼ିବି ନା ରସି ଲଗେଇ?
ସ୍ମଗଲର ଆଉ ଗୋଟେ ହତ୍ୟା କରେ। ସବୁଠୁ ବଡ କଥା କଣ ଜାଣିଛ? ନାରୀ ହଉଛି ମୋ ପରମ ଶତ୍ରୁ, ନାକିଲାର ବରଦା। କୌଣସି ଉଦ୍ଦେଶ୍ୟ ନଥାଇ ସେ ମହିଳାକୁ ବୋହୂ କରି ନେଇନଥିବ।
ଏଇ, ତମେ ଟିକେ ଚୁପ୍ ହେଇଯାଅ। ସେମାନେ ବୋଧେ ପହଞ୍ଚିଲେଣି। ଆସିଲେଣି ସେମାନେ। ଚୁପ୍ ହେଇଯାଅ ତମେ। ଚୁପ୍ ହେଇଯାଅ। ଭାଉଜ, ତମେମାନେ ମତେ କ୍ଷମା କରିଦିଅ। ମୋ ପାଖରେ ଆଉ କିଛି ରାସ୍ତା ନଥିଲା, ସେଥିପାଇଁ ବାଧ୍ୟ ହେଇକି
ଭାଇ ପଡ଼ିଲୁ। ସେଥିପାଇଁ ମୋର ମନ ଦୁଃଖ ନାହିଁ ଲୋ। ହେଲେ ତୁ ସାରା ଜୀବନ ଖୁସିରେ ବଞ୍ଚି ପାରିବୁ?
ଭାଇ, ଭଗବାନ ଯାହା କପାଳରେ ମୋର ଲେଖିଛନ୍ତି ସେଇଆ ହିଁ ହବ। କପାଳ ଲେଖନୀକୁ ଆମେ କଣ ବଦଳେଇ ଦେଇପାରିବା? ଆଲୋ ଏ କଲ୍ୟାଣୀ, ଆଲୋ ଏତେ ବଡ଼ ନିଷ୍ପତ୍ତି ଦେଇଗଲୁ, ହେଲେ ଥରେ ଆମ କାନରେ ଟିକେ ଫୁକେଇ ପାରିଲୁନି। ଏ ସମୟ ନଥିଲା ଲୋ ଭାଉଜ, ଏ ସମୟ ନଥିଲା। ସବୁ କିଛି ସରି ଯାଇଥିଲା। ମୁଁ ଚାହୁଁନଥିଲି, ମୁଁ ଚାହୁଁନଥିଲି ମୋ ପାଇଁ ମୋ ଭାଇମାନଙ୍କର ମୁଣ୍ଡଟା ତଳକୁ ହେଇଯାଉ, ଏ ଘରର ମାନ ସମ୍ମାନ ଇଜ୍ଜତ ଚୋରି। ମୁଁ ଚାହୁଁନଥିଲି, ଚାହୁଁନଥିଲି।
ମଇନା, ମଇନା, ସରିଲା ନା ଆଉ କିଛି ଅଛି?
ପାପ କରେ ବିନ୍ଦାସ, ପ୍ରେମ ଗୋଟେ ବକବାସ, ସମ୍ପର୍କର ରଙ୍ଗ ଏଠି ଲାଲ ଲାଲ ଚଣ୍ଡା।
ଡାଡି ବାବୁ,
ଡାଡି ବାବୁ। ଅତୀତର ଘଟଣାକୁ ମନରେ ଧରି ମୋ ଭଉଣୀ ତା ଉପରେ ରାଗ ସୁଝେଇବନି। ଏଇଟା ତ ମୋ ଭଉଣୀ ନୁହଁ, ଜୀବନ। ତା ଆଖିରୁ କିଏ ଲୁହ ଢାଳିଲେ ମୋ ଦେହରୁ ରକ୍ତ ଧାର ବହି, ରକ୍ତ ଧାର।
ସେଇଟା ତ ସତ। ମୋ ଡିମାଣ୍ଡ ପୂରଣ ନ ହବା ଯାଏ ତୁମ ଭାଇ ଭଉଣୀ ସମ୍ପର୍କରେ ପାଚେରୀ ପଡ଼ିବ, ପାଚେରୀ।
ଡିମାଣ୍ଡ? କଣ ତମ ଡିମାଣ୍ଡ?
ମୋର ଦରକାର ସେ ମହାଦେବ ମାନ୍ଧାତା ଫ୍ୟାକ୍ଟ୍ରିର ମାଲିକାନା। ଚାଲ ମଇନା।
ପାପ କରେ ବିନ୍ଦାସ, ପ୍ରେମ ଗୋଟେ ବକବାସ, ସମ୍ପର୍କର ରଙ୍ଗ ଏଠି ଲାଲ ଲାଲ ଚଣ୍ଡା। ଚଣ୍ଡା।
ହଁ, ଫରମାଇଶଟା ପୂରଣ କରିବ, ଭଉଣୀ ସହିତ ସମ୍ପର୍କ ରଖିବ। Understand? You better understand.
Daddy ବାବୁ, ଡାଡି ବାବୁ। ପାପ କରେ ବିନ୍ଦାସ, ପ୍ରେମ ଗୋଟେ ବକବାସ, ସମ୍ପର୍କର ରଙ୍ଗ ଏଠି ଲାଲ ଲାଲ ଚଣ୍ଡା।
ହେଇଛି, ମତେ କ୍ଷମା କରିଦବ।
ଭୁଲ କରିଛୁ? ଆରେ, କେମିତିକା ଭୁଲ କରିଛୁ? ସେଟା ପୁଣି କେମିତି?
ପରିସ୍ଥିତିରେ ପଡ଼ି ମୁଁ ମୁନି କୋର୍ଟ ମ୍ୟାରେଜ କରିଛି।
କଣ କହିଲୁ? କୋର୍ଟ ମ୍ୟାରେଜ କରିଛ?
ହଁ, ମୁଁ କୋର୍ଟ ମ୍ୟାରେଜ କରିଛି। ସେଦିନ ଢୁ ଢୁ ବର୍ଷା ହଉଥାଏ। ମୁଁ ଫ୍ୟାକ୍ଟ୍ରିରୁ ଫେରିଲା ବେଳେ ମୁନି ମତେ ଲିଫ୍ଟ ମାଗିଲା। ମୁଁ ତାକୁ ଗାଡ଼ି ଲିଫ୍ଟ ଦେଲି। ହେଲେ ବର୍ଷାରେ ଓଦା ହେଇଥିବା ତା ଭରା ଯୌବନ ଦେଖି ମୁଁ ନିଜକୁ କଣ୍ଟ୍ରୋଲ କରିପାରିଲିନି ଭାଇ।
ହେ ଭଗବାନ, ଗୋଟିଏ ଦିନରେ ଏତେ ଚଳକ ଦେଲେ, ଏ ମଣିଷଟା କେମିତି ସହିବ? ତମେ ଜାଣିଛ ମାନସୀ, ଏ ଭଗବାନଟା ବଡ଼ ନିଷ୍ଠୁର। ସେ ଯେତେବେଳେ ବିଧା ମାରନ୍ତି, ଆଖି ବୁଜିକି ବିଧା ମାରନ୍ତି। ଯେମିତି ମଣିଷଟା ଅଣନିଶ୍ୱାସୀ ହେଇମରେ।
କଣ ଭିତରେ ଯାଇ ଲାଖି ଗଲ ରଙ୍ଗ? ଏଇ କଣ ତମ ଓଡ଼ିଆ ଘର ନୀତି ନିୟମର ପରମ୍ପରା? ନୂଆ ବୋହୂଟାକୁ ଦାଣ୍ଡ ଦୁଆରେ ଛିଡ଼ା କରିଦେଇ ବାବୁ ଯାଇ ଭିତରେ ମିଟିଂ ବସେଇଛୁ। ସ୍ୱାମୀ ମହାଶୟ, ତମର ଜାଣି ରଖିବା ଦରକାର, ମୁଁ ହଉଛି ରଙ୍ଗ ପ୍ରଜାପତି ରଙ୍ଗେଇ ରାଣୀ। ମୋ ସହିତ ଯିଏ ଟକ୍କର, ମୁଁ ତ ରଙ୍ଗ ଛଡ଼େଇ।
ଭୁଲ ତ କଲୁ, ହେଲେ ମୋ ଭଉଣୀକୁ ବାହାରେ ଛାଡ଼ି ଦେଇଛୁ।
ଥାଉ, ମୁଁ ନିଜେ ଆସି ଯାଇଛି। ଛି, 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 ଛି। ସତରେ ତମେ ଏଡ଼େ ଅସଭ୍ୟ, ଏଡ଼େ ଅସଭ୍ୟ ତମେ।
ମୁନି, ଏ ମୋ ବଡ଼ ଭାଇ, ଭାଉଜ, ଯା ପ୍ରଣାମ କର।
ସେ ଓଲ୍ଡ ସ୍ୱର୍ଗ ବାସନ କରେ। ଚାଲ, ମୋ ରୁମଟା ମତେ ଦେଖେଇଦବ। ମୁଁ ବହୁତ ଟାୟାର୍ଡ ହେଇଛି, ରେଷ୍ଟ କରିବି। ଚାଲ।
ଚାଲ, ତମ ରୁମଟା ଦେଖେଇଦେବି, ଚାଲ।
କହିଲା କଣ ନା ମୋ ରୁମ୍ ଦେଖେଇ ଦବ। କାଇଁ, ମୋ ହଜବେଣ୍ଡ କଣ ନାହାନ୍ତି କି? ସେ କଣ ମତେ ରୁମ୍ ଦେଖେଇ ପାରିବେନି? ମନରେ କହୁଛି, କାଇଁ ମନରେ କହୁଛ? ମନରେ କହୁଛି। ଚାଲ, ମୋ ରୁମଟା ମତେ ଦେଖେଇ ଦବ। ଟିକେ ରେଷ୍ଟ କରିବି। ଏମାନଙ୍କ ସହିତ କଥା ହେବି ମୋ ମୁଣ୍ଡ ବ୍ୟଥା। ତମେ ତ ମନେ ମନେ ହଉଛ।
ତାକୁ ଘର ଭିତରକୁ ନେଇ ଯା କହୁଛି, ଯା।
ଚାଲ ମ। ତମମାନଙ୍କର ଜାଣି ରଖିବା ଦରକାର, ମୁଁ ହଉଛି ରଙ୍ଗ ପ୍ରଜାପତି ରଙ୍ଗେଇ ରାଣୀ। ମୋ ସହିତ ଯିଏ ଟକ୍କର ଦିଏ, ମୁଁ ତ ରଙ୍ଗ ଛଡ଼େଇ ଦିଏ।
ସତ ସତିକା ମୋ ଜୁତାର ଦରକାର।
ଆବେ, ଏଇ ଇଟାଟା ଗୋଟେ ଭାଙ୍ଗି ଦେଇକି।
ବାଦଲ ଘୋଟିଗଲା ଲୋ। ଏ ବର ଗଛର ସବୁ ଶାଖା ଗୁଡାକ
ଠିକ କରିଦବ।
କୌଣସି ଅଜଣା ଝଡ଼ରେ ଭାଙ୍ଗିଗଲା। ହେ ପରାଶର ମିଶ୍ର, କୋଉଠି ତମେ? ତମ ଅଭିଶାପ।
କାନ୍ଦୁଛି କେବଳ ତୋରି ପାଇଁ, କାନ୍ଦୁଛି କେବଳ ତୋରି ପାଇଁ, କାନ୍ଦୁଛି କେବଳ ତୋରି ପାଇଁ, କାନ୍ଦୁଛି କେବଳ ତୋରି ପାଇଁ।
ମୁଁ ଦୈତାରୀ ପଣ୍ଡା, ହାତରେ ଥିଲେ ଦଣ୍ଡା, ମତେ ଦେଖି ମୁତି ପକାନ୍ତି କେଳେ କେଳେ ଭେଣ୍ଡା। ଆରେ, ଏତିକିରେ ଭାଙ୍ଗି ପଡୁଛ? ଆରେ, କାହାଣୀ ତ ଏଇଠୁ ଆରମ୍ଭ।
ତମେ
ଦୈତାରୀ ପଣ୍ଡା, ହାତରେ ଥିଲେ ଦଣ୍ଡା, ମତେ ଦେଖି ମୁତି ପକାନ୍ତି କେଳେ କେଳେ ଭେଣ୍ଡା।
ତମେ ଏଠିକି କାହିଁକି ଆସିଛ?
ପ୍ରଥମ କଥା ହେଲା, ମୁଁ ତମ ମଝିଆ ଭାଇର I mean ମୁନିର ବଡ ଭାଇ।
ଆରେ, ସେଠି କାହିଁକି ଯାଇଛନ୍ତି? ଆସନ୍ତୁ, ଭିତରକୁ ଆସନ୍ତୁ।
ଏ ଦୈତାରୀ ପଣ୍ଡା ଆଜି କୁନିଆ ଚର୍ଚ୍ଚା ହେବାକୁ ଆସିନି। ଆସିଛି ମାଟେ ମାନ୍ଧାତା ହାତରେ ହାତ କରି ପକେଇ ସେ ଅନ୍ଧାର ସେଲ ଭିତରକୁ ନବାକୁ। ଆଗ ହାତ କରି ପକା, ତାପରେ କଥାବାର୍ତ୍ତା।
ମୋର ଅପରାଧ କଣ?
ଜାଣିନ ନା ନ ଜାଣିବାର ଅଭିନୟ କରୁଛ? ଦେଖ ଦେଖ, ଏ ଭିଡିଓ ସବୁ ଜାଣିପାରିବ।
ଏସବୁ କଣ?
4 କୁଇଣ୍ଟାଲ ଗଞ୍ଜେଇ ବସ୍ତା, ଯାହା ତୁମ ଫ୍ୟାକ୍ଟ୍ରିରୁ ସିଜ୍ ହେଇଛି।
ନା, ମିଛ କଥା ଏସବୁ।
ହଁ?
ଆବେ, ମିଛ କହୁଛୁ ତୁ। ଏ ମୋ ଗଞ୍ଜେଇ ନୁହଁ।
କନେଷ୍ଟବଳ, ଆଗ ହାତ କରି ପକାଅ, ତାପରେ ଏଇଟା ସାଙ୍ଗରେ କଥାବାର୍ତ୍ତା।
ଦେଖନ୍ତୁ, ଆଙ୍କୁ ବଞ୍ଚେଇବା ପାଇଁ ଏଇଟା ଗୋଟେ କାହାର ଷଡ଼ଯନ୍ତ୍ର ଅଛି। ଦୟାକରି ଆପଣ ତାକୁ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ଆପଣ।
ଆଇନଟା କାହା ପୈତୃକ ସମ୍ପତ୍ତି ନୁହଁ ଯେ ତମେ କହିଲେ ଛାଡ଼ି ଦିଆ। ଆସାମୀ ଦୋଷୀ କି ନିର୍ଦ୍ଦୋଷ, ସେ କଥା କୋର୍ଟ ବିଚାର କରିବ। ଆଗ ଧରି ହ୍ୟାଣ୍ଡକଫ ପକା।
ଏ ହଉଛି ସବୁ ପୁଅକୁ ତ କର୍ମର ଫଳ। ଅହଙ୍କାରରେ ବଶବର୍ତ୍ତୀ ହୋଇ ଯେତେ ସବୁ ଅନ୍ୟାୟ କରିଛି, ସେ ଫଳ ଆଜି ମୁଁ ଭୋଗୁଛି। ତମ ଅଭିଶାପରେ ମୋ ଜୀବନଟା ପାଉଁଶ ତଳରେ ନିଆଇବାକୁ ବସିଛି। ହେ ପରାଶର ମିଶ୍ର, କୋଉଠି ତମେ? ଆସି ଦେଖିଯାଅ, ତମ ଅଭିଶାପ ପାଇଁ ମୁଁ କେମିତି ଫଳ ଭୋଗୁଛି। ଆଉ ସେଇ ଅଭିଶାପ ପାଇଁ କାନ୍ଦୁଛି କେବଳ ତୋରି ପାଇଁ।
ନାହିଁ କରିବ ଭାଗ୍ୟରେ ଆମର
କାନ୍ଦୁଛି।